ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ଆପଣ ଆଜି ଦେଖନ୍ତୁ ମୋ ବ୍ଲଗ୍ରେ, ମୁଁ ରାଉରକେଲାରେ ତ ଶାଶୁ ଘରେ ପହଞ୍ଚିଛି। ରାଉରକେଲାରେ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଖୁସିର ମାହୋଲ। ସମସ୍ତେ ଆଜି ନିଜ ନିଜ ଘରେ ବହୁତ ଖୁସି ଥିବେ, ପରିବାରରେ ଖୁସି ଥିବେ। ସମସ୍ତ ଗୁରୁଜନମାନଙ୍କୁ ମୁଁ ନମସ୍କାର କରୁଛି। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ, ଭଲ ପାଇବା। ଆଉ ଆପଣ ମୋତେ ସବୁବେଳେ ସବୁ ଜାଗାରେ ଦେଖିଥିଲେ, କେବେ ଯାଜପୁରରେ, କେବେ ଖୋର୍ଦ୍ଧାରେ, କେବେ ହସ୍ପିଟାଲରେ। ଆଉ ଆଜି ମୋ ନିଜ ଘରେ ରାଉରକେଲାରେ। ଦେଖନ୍ତୁ ମୋ ଘର। ଆଉ କ'ଣ କହିବି, ଏବେ ତ ରେଡ଼ି ହେଇକି ମନ୍ଦିର ଯିବା ପାଇଁ ରେଡ଼ି ହେଇଛି। ମନ୍ଦିର ଯାଇନି, ଯିବି। ଏଇଟା ମୋ ରୁମ୍। ଏଇଠି ଯାହା ସବୁ ଦରକାର ନେବା ପାଇଁ ଏସବୁ ଖେଳାଖେଳି କରିକି ପକେଇ ଦେଇଛି, ଆକୁ ସଜାଡ଼ିବି। ମନ୍ଦିରରୁ ଆସିଲା ପରେ ରୁମ୍ଟି ପୁରା ଯେଉଁଭଳି ଅବସ୍ଥାରେ ଅଛି, ଆକୁ ସଜାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ, ସଜାଡ଼ିବି। ଏପଟେ ହେଉଛି ଆମର ବାକି ରୁମ୍ ସବୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ଆମ ଠାକୁର ଘର। ଏଇଠି ଆମର ବୋଉ ଲାଗି ପଡ଼ିଛନ୍ତି ଠାକୁର ପୂଜାରେ। ମୁଁ ମନ୍ଦିର ପାଇଁ ରେଡ଼ି ହେଇଛି, ବୋଉ ଆମର ଲାଗି ପଡ଼ିଛନ୍ତି ସବୁ କାମ ଦାମ ସାରିକି ଠାକୁର ପୂଜାରେ। ସମସ୍ତେ ଦେଖୁଥିଲେ ମୋ ବ୍ଲଗ୍ରେ, କିନ୍ତୁ ମୋତେ ଦେଖୁଥିଲେ, ମୋ ପରିବାରକୁ ଦେଖୁନଥିଲେ। ଆଜି ମୋ ପରିବାରକୁ ମୋ ବ୍ଲଗ୍ରେ ଦେଖିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ କମେଣ୍ଟ କରିବେ। ମୋ ଘର ଦେଖିଲେ ରାଉରକେଲା, ମୋ ନିଜ ଜାଗା। ମୁଁ ତ ଏଠି ସେଠି ସେଠି ଏଠି ହେଉଥିଲି, ଦେଖିଥିଲେ। ମୋ ନିଜ ଜାଗା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ମନ୍ଦିର ଯିବା, ଆଗକୁ କ'ଣ ହେଉଛି ଦେଖିବା। ମୋର ସବୁ ପୂଜା ସାମଗ୍ରୀ ଏଠି ରହିଯାଇଛି, ସବୁ ପ୍ରକାର ଫଳ ତଳେ ରହିଯାଇଛି, ଆଉ ଚୁଡ଼ି, ସିନ୍ଦୁର, ଅଳତା ମୁଖ୍ୟ ଜିନିଷ ଏଠି ରହିଛି। ବାକି ସବୁ ପ୍ରକାରର ଫଳ ଅଛି, ତଳେ ରହିଯାଇଛି, ସବୁ ଦେଖେଇ ହେବନି, ୟା ତଳେ ରହିଛି। ଆଉ ମୋର ଶାଢ଼ୀ ରହିଗଲା। ମୁଁ ମନ୍ଦିର ପାଇଁ ଏବେ ରେଡ଼ି ହେଉଛି। ଚାଲନ୍ତୁ ଯିବା। ଆମର ବାପା ଏଇଠି ଶୋଇଛନ୍ତି। ଦେହ ଯେହେତୁ ଭଲ ନାହିଁ, ଟିକେ ବିଶ୍ରାମ ଏଇଠି କରୁଛନ୍ତି। ତାଙ୍କ ରୁମ୍ରେ ସେ ରେଷ୍ଟ କରୁଛନ୍ତି। ମୁଁ ଦେଖେଇଥିଲି ଆପଣଙ୍କୁ ମୋ ଶାଶୁଙ୍କୁ, ମୋ ଶ୍ୱଶୁରକୁ ଦେଖିଲେ, ମୋ ପରିବାରକୁ ଦେଖିଲେ। ଆଉ ସାନ ପୁଅ ବି ଶୋଇଛି। ମୋ ହଜବେଣ୍ଡ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି, 2ଟା ପରେ ଆସିବେ। ଯେହେତୁ ମୁଁ ମନ୍ଦିର ବାହାରିଛି, ମୁଁ ପୁରା ପରିବାରକୁ ଆପଣଙ୍କୁ ଦେଖେଇଲି, ମୋ ଘର ଦେଖେଇଲି। ଆଗ ପଟ ଦେଖିବା। ଏଇଟା ଆମର ଲାଷ୍ଟ। ଏଠି ବୃନ୍ଦାବତୀ ଅଛନ୍ତି, ତୁଳସୀ ମା। ଏଇଟା ଆଗ ପଟଟା। ଏଇଟା ଆମ line, sector 1 A block, Rourkela. ଏଇଟା ମୋ ଘର। ଏଇଟା ଫ୍ରଣ୍ଟଟା, ସାମ୍ନା। ପୁରା ଘର ଦେଖିଲେ। ବାବାଙ୍କ ମନ୍ଦିର।
ସମସ୍ତେ ଏକାଠି ଅଛନ୍ତି, ପୂଜା ଚାଲିଛି। ଠିକ ସାମ୍ନାରେ କ୍ୟାମେରା ପକଉଛି, ଦେଖିପାରୁଥିବ।
ସେ ଡ୍ରମରୁ ପାଣି।
ଠାକୁର ବସିଛନ୍ତି, ନନା ମନ୍ତ୍ର ପଢୁଛନ୍ତି। ସମସ୍ତେ ଏଇଠି ବସିକି ଶୁଣୁଛନ୍ତି। ସମସ୍ତେ ଏକାଠି ହେଇଛନ୍ତି।
ହଁ।
ପୁଷ୍ପାଞ୍ଜଳି ଦିଆ ହେଇଯାଇଛି। ବହି ପଢ଼ା ସରିଗଲା, ପୁଷ୍ପାଞ୍ଜଳି ବି ଦିଆ ହେଇଯାଇଛି, ବାକି କାମ ରହିଛି। ଆମ ସେକ୍ଟର 1ର ମନ୍ଦିର, ଆମ ଲାଇନ୍ର ଲୋକନାଥଙ୍କ ମନ୍ଦିର। ଏଇଟା ଆମ ଲାଇନ୍, ଏଇଠି ମନ୍ଦିର। କେତେ ଚପଲ ସବୁ ଥୁଆ ହେଇଛି, କେତେ ମା ଭଉଣୀ ସମସ୍ତେ ଆସିଛନ୍ତି। ଯେହେତୁ ଆଜି ପବିତ୍ର ଦିନ, ପବିତ୍ର ବର୍ଷ, ସେଥିପାଇଁ ଏଠି ସବୁ ମା ଭଉଣୀଙ୍କର ଭିଡ଼ ଜମିଛି। ଦେଖନ୍ତୁ, ଛୁଆ ଦୁଇଟି ଏଠି ଖେଳୁଛନ୍ତି ମା ମାନଙ୍କ ସହିତ ଆସିକି। ପବିତ୍ର ସାବିତ୍ରୀ ଅମାବାସ୍ୟା, ଆଜିର ଦିନ କାହାକୁ ମିଳେ, ଆଜିର ଭାଗ୍ୟ କାହାକୁ ମିଳେ। ମୁଁ ବି ଦୌଡ଼ି ଆସିଛି ରାଉରକେଲା ଏଇ ଦିନଟି ପାଇଁ। ସମସ୍ତେ ପୂଜାରେ ଭରପୁର ଏନ୍ଜୟ କରୁଛନ୍ତି, ପୁରା ମଜି ଯାଇଛନ୍ତି, ହଜି ଯାଇଛନ୍ତି ଆଜି ଦିନରେ। ସମସ୍ତେ ପୁରା ଖୁସି ମନାଉଛନ୍ତି, ମସ୍ତ ହୋଇ ବସିଛନ୍ତି, ପୁରା ଭକ୍ତି ଭାବରେ ମାଙ୍କ ପାଖରେ ସମର୍ପଣ ହେଇଛନ୍ତି।
ବିଷ୍ଣୁର୍ଭାସ୍ୱତକିରୀଟାଙ୍ଗତଳତ୍କଳପହାରୋଦରାଙ୍ଘ୍ରିं ପ୍रणेभूषं ସବକ୍ଷମଣିମକରମହାକୁଣ୍ଡଳମଣ୍ଡିତଙ୍ଗं ହସ୍ତାଦौ ଚକ୍ରଶଙ୍ଖାमुजगदमबलं ପୀତକୌଶେୟବାସं ବିଦ୍योतनभासं दिनकरसदृशं
ଏ ମମି।
କଣ ହେଲା?
ଏପଟେ।
ଏପଟେ ଏପଟେ।
ଆଉ କିଏ ନେବେ ଯାଇନା।
ଏଠି ବେଶୀ ଏ ବଡଦି ବେଶୀ ଆଶୀର୍ବାଦ।
ପଦ୍ମବନ୍ଧି କନ୍ୟା सा କନ୍ୟା ଯସ୍ୟ।
ତସ୍ୟ ହାର ଋତୁକାନ୍ତ ସକାନ୍ତ ବଦଂଶ ସତେ ଲକ୍ଷ୍ମୀ ସପତ୍ନାଂ ବହରସ୍ମେ ପରସ୍ମତ୍ରାଣि ବିଶ୍ୱମସ୍ମିର୍ବାଦं ବିଶ୍ୱମିଶାଣ ମୁନିମେଶାଣ ସର୍ବଲୋକମହିତୁं ଲକ୍ଷ୍ମୀ ସପତ୍ନାଂ ବହରସ୍ମେ ପରସ୍ମପତ୍ରାଣि।
ଭିଡ଼ ପ୍ରବଳ ହେଇଛି, ଯିଏ ଯାହାର ଭୋଗ ନଉଛନ୍ତି, ଯିଏ ଯାହାର ଥାଳି ଧରିକି ଚାଲି ଯାଉଛନ୍ତି। ଦେଖନ୍ତୁ ଭିଡ଼ ପ୍ରବଳ। ଏ ଭିଡ଼ରେ କ'ଣ କହିବି, ମୋର ଆୱାଜ ବି ଆସିବନି, ଭଏସ ଶୁଣିପାରିବେନି କେତେ ଭିଡ଼ ହେଇଛି। ମୋ ପୂଜା ସରିଗଲା, ମୁଁ ଘରକୁ ଚାଲିଲି। ଭାଉଜ ବହୁତ ଦିନ ପରେ ଦେଖା ହେଇଛନ୍ତି। ଆମ ପାଖର ଗାଁର ବି, ରାଉରକେଲାର ବି, ସବୁ ଆଡ୍ରେସରେ ବି ଭାଉଜ।
ସବୁ ଆଡର।
ଆଙ୍କ ପାଇଁ ଟିକେ କମେଣ୍ଟ କରିବେ, ମୋ ହିରୋଇନ ଭାଉଜ ପାଇଁ। ସବୁବେଳେ ଦେଖିଲେ ସେନ୍ତା। ନାଇଁ ନାଇଁ, ହେଇଠି ବା ଘରଟା। ଖରା ପ୍ରବଳ ଖରା ହଉଛି, ଏତେ ଖରା। ମନ୍ଦିରର ଭିଡ଼ ତ ଦେଖିଲେ କେମିତି, କେତେ ମନ୍ଦିରରେ ଭିଡ଼ ଅଛି। ଆଉ ବହୁତ ବଢ଼ିଆ ପୂଜା ହେଲା, ଖୁସି ଲାଗିଲା। ଘରେ ଆସିକି ଏବେ ପହଞ୍ଚି ଯାଇଛି। ମୁଁ ଯେଉଁ ଶାଢ଼ୀ ପୂଜା କରିବା ପାଇଁ ନେଇଥିଲି ସେଇଟା ପିନ୍ଧିଛି, ନୂଆ ପିନ୍ଧିଛି। ଆପଣମାନଙ୍କୁ ପ୍ରଣାମ କରୁଛି ଆଉ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ଯେହେତୁ ଆଜି ବ୍ରତ ଅଛି ଆଉ ଆପଣମାନେ ବି ବ୍ରତ କରିଛନ୍ତି ଆଉ ମୁଁ ବି କରିଛି। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଥକା ଲାଗିଲା, ଟିକେ ବସି ପଡ଼ିଛି ଆଉ ଭୋଗ ଫୋଗ ଖାଇନି। ଘରକୁ ଆସିଲି, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କଲି, ନୂଆ ପିନ୍ଧିକିରି, ନୂଆ ଶଙ୍ଖା ସିନ୍ଦୁର ପିନ୍ଧିକିରି ପ୍ରଣାମ କରିଛି। ଆପଣମାନଙ୍କୁ ବି ପ୍ରଣାମ କରିଛି, ସମସ୍ତଙ୍କ ଆଶୀର୍ବାଦ ନେଇଛି। ମୋ ବ୍ରତ ଏଇଠି ମୁଁ ଭାଙ୍ଗିବି। ଆପଣଙ୍କୁ କେମିତି ମୋ ବ୍ଲଗ୍ ଲାଗୁଛି, କେମିତି ମୋ ଭିଡ଼ିଓ ଲାଗୁଛି, ନିହାତି ଭାବରେ ଆପଣ କମେଣ୍ଟରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ। ନମସ୍କାର।